ଶିଖର ଧାୱନଙ୍କ ଧମାଲ ଓ ଲିଆନଙ୍କ ତୋଫାନି ବ୍ୟାଟିଂ ବଳରେ ପଞ୍ଜାବ କିଙ୍ଗସ୍ ବିଜୟୀ ହୋଇଛି। ଆଇପିଏଲ୍ 2022ର 48ତମ ମ୍ୟାଚ୍କୁ 8 ୱିକେଟ୍ରେ ଜିତି ନେଇଛି ପଞ୍ଜାବ କିଙ୍ଗସ୍। ଦ୍ୱିତୀୟ ପାଳିରେ ପଞ୍ଜାବ 143 ରନ୍ର ଲକ୍ଷ୍ୟକୁ ପିଛା କରି 16 ଓଭରରେ ଦୁଇଟି ୱିକେଟ୍ ହରାଇ 145 ରନ୍ କରି ବିଜୟ ହାସଲ କରିଛି। ଶିଖର ଧାୱନ 62 ରନ୍ କରିଥିବା ବେଳେ ଭାନୁକ ରାଜପକ୍ସା 40 ରନ୍ ଓ ଲିଆମ୍ ଲିଭିଙ୍ଗଷ୍ଟୋନ୍ 10ଟି ବଲ୍ରେ ଦମଦାର 30 ରନ୍ ସଂଗ୍ରହ କରି ପଞ୍ଜାବକୁ ବିଜୟ ଦେଇଛନ୍ତି। ଏହି ବିଜୟ ସହ ପଞ୍ଜାବ 10 ପଏଣ୍ଟ ସଂଗ୍ରହ କରି ଟେବୁଲ ତାଲିକାରେ ଷଷ୍ଠରେ ରହିଛି। ଏହି ମ୍ୟାଚ୍ରେ ଗୁଜରାଟ ଟାଇଟନ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ସାଇ ସୁଦର୍ଶନଙ୍କ ଅପରାଜିତ 65 ରନ୍ ବଳରେ ନିର୍ଦ୍ଧାରିତ 20 ଓଭରରେ ଆଠଟି ୱିକେଟ୍ ହରାଇ 143 ରନ୍ କରିପାରିଥିଲା। ତେବେ ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ବଡ଼ ସ୍କୋର କରିବାରେ ବିଫଳ ହେବାରୁ ଗୁଜରାଟ ଦଳର ରନ୍ ଗତି ଧିମେଇ ଯାଇଥିଲା। ଦଳ ବଡ଼ ସ୍କୋର କରିବାକୁ ସକ୍ଷମ ହୋଇନଥିଲା। ରିଦ୍ଧିମାନ ଶାହା 21 ରନ୍ କରିଥିବା ବେଳେ ଡେଭିଡ୍ ମିଲର ଓ ରାହୁଲ ତେୱତିଆ 11 ରନ୍ ଲେଖାଏଁ କରିଥିଲେ।